ସାରା ଦେଶରେ ଏବେ ବି ଅଭୟା ହତ୍ୟା ଘଟଣା ଥମିବାର ନାଁ ଧରୁନି। ଦିନ ଯେତେ ଗଡୁଛି, ପରିସ୍ଥିତି ସେତେ ଗମ୍ଭୀର ହେବା ଲାଗିଛି। ଅଭୟାଙ୍କ ମୃତ୍ୟୁ ମାମଲାରେ ସିବିଆଇ 5 ଜଣଙ୍କୁ ଗିରଫ କରିଛି। ଏଥିରେ ମୁଖ୍ୟ ଅଭିଯୁକ୍ତ ଥିବା ସଞ୍ଜୟ ରାୟ ଏବେ ଜେଲରେ ରହିଛି। ସେହିପରି ଆରଜିକର ମେଡିକାଲର ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ ମଧ୍ୟ ଗିରଫ କରାଯାଇଛି। ସନ୍ଦୀପଙ୍କୁ ଗିରଫ କରାଯିବା ପରେ ଜେଲରେ ଥାଇ ଖବର ପାଇଛି ସଞ୍ଜୟ। ସେ ତାଙ୍କ ଅତି ନିକଟତର ଲୋକ ବୋଲି ସଞ୍ଜୟ କହିଛି। ଅବଶ୍ୟ ଏକଥା ସେ କୋର୍ଟରେ କହିନାହିଁ, ହେଲେ ଆଗାମୀ ଦିନରେ କୋର୍ଟରେ ସତ କହିବ ବୋଲି କହିଛି। ଘଟଣା ଦିନ ସେ ନିଶାରେ ରହିଥିଲା, ଆଉ ଅଭୟାଙ୍କ ମୃତ୍ୟୁ ପରେ ମାମଲା ବାବଦରେ ସେ ସନ୍ଦୀପଙ୍କୁ କହିଥିଲା, ଆଉ ଏହାକୁ ଚପାଇ ଦେବାକୁ ଉଦ୍ୟମ ହୋଇଥିଲା ବୋଲି ସେ ମାନିଛି। ପୀଡ଼ିତାଙ୍କ ସହ ସେ ସେଦିନ କ'ଣ କରିଥିଲା ସେ ବାବଦରେ କାହାରିକୁ କହିନି, ଖାଲି ନିଜ ଦୋଷ ସ୍ୱୀକାର କରି ଚୁପ୍ ହୋଇ ବସିଛି। ଫାଶୀ ନାଁ ଶୁଣି ବେଳେବେଳେ ସେ ଭୟରେ ରହୁଥିବା ବେଳେ ସନ୍ଦୀପ ତାଙ୍କୁ ବଞ୍ଚେଇ ଦେବେ ବୋଲି ଭାବିଛି। ସଞ୍ଜୟର ଚାଲିଚଳନ କିଛି ଦିନ ହେଲା ଠିକ୍ ହୋଇ ରହିନାହିଁ। ସେ ସନ୍ଦୀପଙ୍କ ଗିରଫ ପରେ ତାଙ୍କ ସହ ଭେଟିବାକୁ ଚାହିଁଛି, ହେଲେ ସଞ୍ଜୟ ସହ ସନ୍ଦୀପଙ୍କ ଭେଟଘାଟ ହୋଇନାହିଁ। ସୁପ୍ରିମକୋର୍ଟରେ ବୋଧହୁଏ ଏହି ଦୁଇ ଅଭିଯୁକ୍ତଙ୍କୁ ସାମ୍ନାସାମ୍ନି ପ୍ରଶ୍ନ ପଚରାଯାଇପାରେ। 2 ଦିନ ତଳେ ସଞ୍ଜୟ ହତ୍ୟା କରିନାହିଁ ବୋଲି କୋର୍ଟକୁ କହିଥିଲା, ଆଉ ଏବେ ସନ୍ଦୀପ ଗିରଫ ହୋଇ କୋର୍ଟରେ ହାଜର ହେବା କଥା ଶୁଣି କଥାକୁ ବଦଳାଉଛି। କୌଣସି ପରିସ୍ଥିତିରେ ଅଭୟା ମାମଲାରେ ସେ ବଞ୍ଚିବାକୁ ଚାହେଁ ବୋଲି କହିଛି। ସେଦିନର ସେଇ ଭୁଲ ପାଇଁ ପ୍ରତିଦିନ ସେ କଷ୍ଟ ପାଉଛି ବୋଲି କହିଛି। ନିଶାରେ ମୁଁ ସେଦିନ କିଛି ଭୁଲ କରିଛି, ସେଥିପାଇଁ ଲୋକେ ମୋ ବିରୁଦ୍ଧରେ ଖରାପ ଭାବୁଛନ୍ତି। ମତେ ଥରେ କ୍ଷମା କରିଦେଲେ ମୁଁ ଜୀବନରେ ଆଉ ଏଭଳି କାମ କରିବି ନାହିଁ ବୋଲି କହିଛି। ତେବେ ଆଇନ ସଞ୍ଜୟଙ୍କୁ ବଡ଼ ଦଣ୍ଡ ଦେଉଛି ନା ଦଣ୍ଡ କୋହଳ କରୁଛି, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।